ଚୋର ପରି, ଚୋର ପରି ଆସୁଛି ଲଙ୍କାର ରାବଣ। ଯତି ବେଶ ଧାରଣ କରି ଆସୁଛି ଲଙ୍କାର ରାବଣ। ବସିଯାଆନ୍ତୁ ଭଲାଣ୍ଟିୟର ମାନେ, ବସାଇ ଦିଅନ୍ତୁ ଲୋକମାନଙ୍କୁ।
ବେଶ, ଏହିବାରେ ଲଙ୍କପତି ଦଶାନନର ମନୋରଥ ପୂର୍ଣ୍ଣ। ଭଗ୍ନୀ ଅବସ୍ଥା ଅବଲୋକନ କରି ମାରୀଚ ରାକ୍ଷସକୁ ସୁସଜ୍ଜିତ କରି ପଠାଇଥିଲି ମୁହିଁ। ସେ ତାର କର୍ତ୍ତବ୍ୟ କାର୍ଯ୍ୟ ଦ୍ୱାରା ରାମଚନ୍ଦ୍ରଙ୍କୁ ଭୁଲାଇ ନେଇଛି ମୋହ ଅରଣ୍ୟ ବକ୍ଷକୁ। ଆଉ ଅଳ୍ପ କ୍ଷଣେ ଯାଇଅଛି ଛୁଟି ଦେବର ଲକ୍ଷ୍ମଣ। ଆଉ ପର୍ଣ୍ଣ କୁଟୀରେ ରହିଛି ଏକାକୀ ଜନକ ନନ୍ଦିନୀ ସୀତା। ଶୁଣିଛି ସେ ମୋହରୂପବତୀ, ତାର ସୌନ୍ଦର୍ଯ୍ୟ ତୁଳନାରେ ଏକ ମନ୍ଦୋଦରୀ କାହିଁକି, ହରପ୍ରିୟା ଗୌରୀ ମଧ୍ୟ ତାଠାରେ ନୁହେଁ ଭଜନ। ଏପରି ନାରୀ ରତ୍ନକୁ ନ ଭୋଗି ଛାଡ଼ିବି ନାହିଁ। ନେବି, ନିଶ୍ଚୟ ନେବି, ନେବି, ବଳପୂର୍ବକ କରି ନେବି, ଦେଖିବି ସେଇ ବଣୁଆ ବାଳକେ ମୋର କଣ କରିବ, ଯାହାର ଭୁଜ ବିକ୍ରମରେ ଏକ ସହସ୍ରାକ୍ଷ କହି 33 କୋଟି ଦେବବୃନ୍ଦ ଏକ ମୁହାଣ। ତାରି ସମ୍ମୁଖରେ ଆଜି ସାମାନ୍ୟ ମାନବ ପ୍ରତିଦ୍ୱନ୍ଦ୍ୱିତାର। ଦେଖ ଦେଖ ରାମ, ଏଇ ଅହଙ୍କାରୀ ବିନିମୟ ଲଙ୍କପତି ଆଜି କି ଚକ୍ରାନ୍ତ କରିଛି। ଏଇ ଜ୍ୟୋତିବେଶ ଧରି ଯିବି ମୁଇଁ ଭିକ୍ଷ ପ୍ରୟାସେ। ଦେଖିବି ସେଇ ରାମ ନାରୀ ସୀତା ମତେ ଦେଖି କିପରି ଲବ୍ଧ ନ ହେବେ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବତ ଭିକ୍ଷାଂ ଦେହି ଦେହି, ଭବତ ଭିକ୍ଷାଂ ଦେହି। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ
ବନ୍ଦେ ଦେବମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନ ଶରଦ ବରଦ। ହେ ଶିବ ଶଙ୍କରାୟ ନମଃ। ନମଃ ଶିବାୟ। ନମ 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 ଶିବ ଶଙ୍କର, ଶିବ ଶଙ୍କର, ବମ ବମ ହର ହର। ଜୟ ହେ ଶିବ ଶଙ୍କର ନମ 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 ଶିବ ଶଙ୍କର ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ନମ ତ୍ରିପୁରାରି ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ନମ ତ୍ରିପୁରାରି ଗଜାନନ ତାତ। ଶ୍ମଶାନ ରକ୍ଷକ ଏ କୈଳାସ ଶ୍ମଶାନ ରକ୍ଷକ ଏ କୈଳାସ ମହାଜନେ ମଙ୍ଗଳ। ନମଃ ଶିବାୟ, ନମଃ ଶିବାୟ। ଭିକ୍ଷାଂ ଦେହି।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାପିତ ସ୍ଥଲେ ଗଲେବ ଲମ୍ବେ ଲମ୍ବିତଃ ଭୁଜଙ୍ଗ ତୁଙ୍ଗ ମାଲିକಂ ଚମଡ୍ଡ ମଡ୍ଡ ମଡ୍ଡ ମନ୍ନେ ନାଦ ବଡ୍ଡ ମର୍ଭୟಂ ଚକାର ଚଣ୍ଡ ଦଣ୍ଡ ବନ୍ତ ନତୁ ନଃ ଶିବ ଶିବಂ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ନମ ତ୍ରିପୁରାରି ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁରାନ୍ତକ ନମ ନମ ତ୍ରିପୁରାରି ଗଜାନନ ତାତ। ଶ୍ମଶାନ ରକ୍ଷକ ଏ କୈଳାସ ଶ୍ମଶାନ ରକ୍ଷକ ଏ କୈଳାସ ମହାଜନେ ମହେଶ୍ୱର। ନମ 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 ଶିବ ଶଙ୍କର ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାକଟାହ ସମ୍ଭ୍ରମମ୍ଭ୍ରମନ୍ନିଲିମ୍ପ ନିର୍ଝରି ବିଲୋଲ ଭଜ୍ଜି ବିଲ୍ଲରି ବିରୋଚମାନ ମୂର୍ଧନି ଜଗദ്ധଗദ്ധଗଜ୍ଜଲ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣಂ ମମ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଭବତ ଭିକ୍ଷାଂ ଦେହି ଦେହି, ଭବତ ଭିକ୍ଷାଂ ଦେହି ଦେହି, ଭବତ ଭିକ୍ଷାଂ ଦେହି ଦେହି। କିଏ ଅଛ ମା? ଏଇ କ୍ଷୁଧାର୍ତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ପ୍ରଦାନ କର ମା। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଏ କି ଆଶ୍ଚର୍ଯ୍ୟ! ଏ ଯେ ନିର୍ଜନ ଅରଣ୍ୟ, ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ଏଠାକୁ ଗୋଟେ ମନୁଷ୍ୟ ଆସିଲେ କେଉଁଠୁ?
ଆଉ ନିରାଶ କର ନା ମା, ମୁଁ ପୂର୍ଣ୍ଣ ଉପବାସୀ, କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। କିଛି ଆହାରରୁ ଅର୍ଦ୍ଧେକ ଦେଇ ଏ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ହେ ଯତୀଶ, କିଛି ସମୟ ଅପେକ୍ଷା କରନ୍ତୁ, ନିଶ୍ଚୟ ମୁଁ ଆପଣଙ୍କୁ ଭିକ୍ଷା ଦେବି।
ହା, କିଏ ତୁମେ ଯଶା? ଶ୍ରୁତି ତଳେ ଢାଳି ମଧୁମୟ ବାଣୀ, ତାପିତ ହୃଦୟ ମୋର କଲସ ଶୀତଳ। କେଉଁ ବଂଶେ ଘର, କିସ ତୁମ ନାମ, କି ଉଦ୍ଦେଶ୍ୟ ଏ ବୟସେ ହେଲ ବନବାସୀ? ଚନ୍ଦ୍ରଜିନା ମୁଖ ପଦ୍ମ ଗୋଟି, ପଦ୍ମିନୀ କାଞ୍ଚନ ତୁଲ୍ୟ ଦିଶୁଛ ସୁନ୍ଦର। ଆହା, ସତେ କି ମନ ହୁଏ, ସତେ କି ମନ ହୁଏ ସଦାଲକ୍ଷ୍ମୀ ଜନ୍ମିଛି ଭୂତଳେ। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ସେ କଥା ଆଉ କଣ କହିବି ମହାତ୍ମା। ରାତ୍ର ପାହିଥିଲେ ହୋଇଥାନ୍ତି ରାଜରାଣୀ, ଦୁର୍ଭାଗ୍ୟକୁ ଏଇ ପୂର୍ଣ୍ଣ କୁଟୀରରେ ହେଲା ମୋର ବାସସ୍ଥାନ। ସେ କଥା କହିଲା ବେଳକୁ ଆଉ ଧୈର୍ଯ୍ୟ ଧରି ହେଉନାହିଁ।
କାନ୍ଦନା, କାନ୍ଦନା ମା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସମସ୍ତ ପ୍ରକାଶ ଭାବରେ କୁହ, କାହାର କୁମନ୍ତ୍ରଣାରେ ତୁମରି ଏ ଦାରୁଣ ଦୁର୍ଗତି? ମା, ଶୁଣିଥିଲି ତୁମ ଚରିତ୍ର, କିନ୍ତୁ ଦେଖି ଆଜି ଏଇ ପୂର୍ଣ୍ଣ କୁଟୀରରେ ଛାତି ମୋର ହେଉଛି ବିଦୀର୍ଣ୍ଣ। କୁହ, କୁହ ମା, କାହାର କୁମନ୍ତ୍ରଣାରେ ତୁମରି ଏ ଦାରୁଣ ଦୁର୍ଗତି?
ତାହେଲେ ଶୁଣନ୍ତୁ ହେ ତପି ଶ୍ରେଷ୍ଠ, କହୁଛି ସମସ୍ତ ଚରିତ। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ଦେଶେ ମୋ ଘର। ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ ହେ, ଏ ସତ୍ୟ ବଚନ।
ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ରାମ ଘରଣୀ ମୋ ଜାଣ, ମିଥିଳା ମୋ ଜନ୍ମ ସ୍ଥାନ। ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ନାମ ମୋର ସୀତା।
ଜନକ ଋଷିଙ୍କ କନ୍ୟା। ଆହା ମା ଜାନକୀ, ବାପା ତୁମରି ଭାରି ଧାର୍ମିକ। ଆମ ପରି ସାଧୁ ବୈଷ୍ଣବ ମାନଙ୍କୁ ଦେଖିଲେ ବହୁତ ଅତିଥି ସତ୍କାର କରନ୍ତି। ଆଚ୍ଛା ମା, ରାମ ଲକ୍ଷ୍ମଣ ପରି ରାଜପୁତ୍ର ଏଇ ନିବିଡ଼ ଜଙ୍ଗଲ ମଧ୍ୟରେ କାହିଁକି ମା?
ପିତୃସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତୃସତ୍ୟ ପାଳି ରାମ ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସୀ କଟାଇବେ ଦିନ ଆଏ ତପଧନ।
ଏ କି ଆଶ୍ଚର୍ଯ୍ୟ କଥା କୁହ ମା, ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ବଡ଼ ରାଜ୍ୟର ସମ୍ରାଟ ହୋଇ
କିଏ ଜଣେ କମିଟି ଆସନ୍ତୁ,
ସାମାନ୍ୟ କଥାରେ ହୋଇ ବିଚଳିତ।
କମିଟି ଆଜ୍ଞା ଜଣେ ଆସନ୍ତୁ।
ଏପରି ରାଜପୁତ୍ରକୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ନା ନା ମା, ଏହା ଠିକ ନୁହଁ ମା। ଆଚ୍ଛା ମା, କହିପାରିବ ବର୍ତ୍ତମାନ ତୁମ ସ୍ୱାମୀ ଦେବର କେଉଁଠାରେ?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଯାଇଛନ୍ତି ପ୍ରାଣ ଧନ। ଆସିବେ ଅଳପ କ୍ଷଣେ କରିବେ ଆଦର ଅତିଥି ସତ୍କାର।
ବୁଝିଲି, ବୁଝିଲି ମା, ଗୋଟି ଗୋଟି କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ ବୁଝିଲି। କିନ୍ତୁ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ମହାକ୍ଷୁଧାର୍ଥୀ ମୁହିଁ ମା, ଦିଅ ମା ଭିକ୍ଷା। ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ। ଦିଅ ମା ଭିକ୍ଷା। ଓମ୍ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ହେ ତପିଶ୍ରେଷ୍ଠ, ମାତ୍ର ଆଉ କିଛି ସମୟ ଅପେକ୍ଷା କରନ୍ତୁ। ଆସିବେ ମୋ ପତିଦେବର, ଆପଣଙ୍କର ଆତିଥ୍ୟ କରିବେ ସତ୍କାର।
ନା ମା, ଏହା କି ସମ୍ଭବ କି ମା? କେତେବେଳେ ଯାଇ ନ ଫେରିବେ ସ୍ୱାମୀ ଦେବର କୁଟୀରେ, ସେତେବେଳେ ଯାଇ କଣ ଅପେକ୍ଷା କରିବ ଏଇ ସନ୍ନ୍ୟାସୀ ଦୁଆରେ? ମା, ଏହା କଣ ମା ଭିକ୍ଷା ପ୍ରତି ତୁମ ଦାତ ଧର୍ମ? ଦିଅ ମା ଭିକ୍ଷା। ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ତାହେଲେ ହେ ଜ୍ୟୋତିଷ, ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ଦେବର ଲକ୍ଷ୍ମଣ, କିପରି ଲଙ୍ଘିବି ତାହା ଭିକ୍ଷା ଦେବା ଛଳେ। ତେଣୁ ମୁଁ ଆପଣଙ୍କୁ କରୁଛି ଅନୁରୋଧ, କୁଟୀର ଦ୍ୱାରକୁ ଆସି ଭିକ୍ଷା ନେଇଯାଆନ୍ତୁ।
ମା, ଏଇ ଦେଖ ମା, ଅସ୍ତ ଜଳେ ବୁଡ଼ି ଯାଆନ୍ତି ସଜୀବ ଦେବତା। ମା, ଦିବା ପ୍ରାୟ ଅବସାନ ଆସି ରାତ୍ରକାଳେ ଭିକ୍ଷା ନେବା ଆମ ପ୍ରତି ଲୌହ ଶାସ୍ତ୍ର ନୀତି ମା। ଦିଅ ମା ଭିକ୍ଷା, କିଛି ଭିକ୍ଷା ଦିଅ ମା। ଏ କ୍ଷୁଧାର୍ତ ପ୍ରାଣ ରକ୍ଷା ନିମନ୍ତେ କିଛି ଭିକ୍ଷା ଦିଅ।
କିନ୍ତୁ ହେ ଜ୍ୟୋତିଷ, ସ୍ୱାମୀଙ୍କ ରାଣ ଦେଇଥିବା ଗାର ଉଲ୍ଲଙ୍ଘନ କରି ମୁଁ ଭିକ୍ଷା ଦେବା ପାଇଁ ଯାଇପାରିବି ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, କୁଟୀର ସମ୍ମୁଖକୁ ଆସି ଭିକ୍ଷା ଗ୍ରହଣ କରନ୍ତୁ।
ବିଷ୍ଣୁ।
ନା, ନାଇଁ, ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଗୋଟିଏ ମନୁଷ୍ୟ। ଗୃହସ୍ଥ ପ୍ରବେଶ କରିବା ମାନବ ପକ୍ଷରେ ନୁହଇ ଉଚିତ। ଦେବୀ କୁଟୀରରେ ଏକାକିନୀ ମା ରେଖା ଅତିକ୍ରମ କରି ଭିକ୍ଷା ଦେଲେ ସନ୍ତୁଷ୍ଟରେ କରିବି ଗ୍ରହଣ। ଆଉ ଯଦି ମା ଭିକ୍ଷା ନାସ୍ତି କରନ୍ତି, ତାହେଲେ ପଥ ମଧ୍ୟ ଫେରିଯିବି ମୁହିଁ। ଆଉ ଉଚ୍ଚ କଣ୍ଠ ଯାଇ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା।
ମଙ୍ଗଳା।
ମା, ଆଉ ଏ ବ୍ରାହ୍ମଣ ସନ୍ତାନର ସେଠାରେ ଆତ୍ମବିସର୍ଜନ ହେବ ମା। ହଁ, ଏଇ ବ୍ରାହ୍ମଣ ସନ୍ତାନରେ ସେଠାରେ ଜୀବନ୍ତ ସମାଧି। ମା, କି ତୃଷା, କି ଜ୍ୱାଳା, କଣ୍ଠ ମୋର ଶୁଷ୍କ। ଭିକ୍ଷା, ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ ମା।
ହେ ଭଗବାନ, କି ବିଷମ ସମସ୍ୟାରେ ପକାଇଲେ ମହାପ୍ରଭୁ। ଯଦି ଏଇ ତିନି ଗାର ଡେଇଁ ଯାଏ, ତାହେଲେ ସ୍ୱାମୀଙ୍କ ରାଣରେ ଦ୍ରୋହୀ ହେବି। ଆଉ ଯଦି ତପସ୍ୱୀଙ୍କୁ ଭିକ୍ଷା ନ ଦିଏ, ତାହେଲେ ବ୍ରହ୍ମ ହତ୍ୟା ଦୋଷରେ ଭାଗି ହେବି। କଣ କରିବି? ମୋତେ ତ କିଛି ବୁଦ୍ଧି ଦିଶୁ ନାହିଁ। କଣ କରିବି? କଣ କରିବି ମୁଁ? କଣ କରିବି? ନା, ଯାହା ହେଲେ ହେଉ ପଛେ ଏ ତପସ୍ୱୀଙ୍କୁ ଭିକ୍ଷା ଦେଇ ତାଙ୍କ ପ୍ରାଣ ବଞ୍ଚାଇବି। ହେ ତପି ଶ୍ରେଷ୍ଠ, ଯେତେ ପ୍ରକାରରେ ବୁଝାଇ କହିଲି, ବୁଝି କିଛି ନ କଲେ ଶ୍ରବଣ। ହେଉ, ଏ ଅଭାଗିନୀ ଭାଗ୍ୟେ ଯାହା ଅଛି ସନ୍ତୋଷରେ କର ହେ ଗ୍ରହଣ।
କି ତୃଷା, କି ଜ୍ୱାଳା, ଅନ୍ତର ମୋର ଜଳି ଯାଉଅଛି ମା। କିଛି ଭିକ୍ଷା ଦିଅ ମା, କିଛି ଭିକ୍ଷା ଦିଅ ମା। ମା, ଦୟାକରି ତୁମ ଆହାରର ଅର୍ଦ୍ଧେକ ଦେଇ ଏଇ ଦଗ୍ଧ ପ୍ରାଣ ବଞ୍ଚାଇ ରଖ ମା। ନଚେତ ଏଇ ବ୍ରାହ୍ମଣ ସନ୍ତାନର ଏଠାରେ ଜୀବନ୍ତ ସମାଧି ମା। ଏଇ ବ୍ରାହ୍ମଣ ସନ୍ତାନର ଏଠାରେ ଜୀବନ୍ତ ସମାଧି। କି ତୃଷା, କି ଜ୍ୱାଳା, କଣ୍ଠ ମୋର ଶୁଷ୍କ। ଭିକ୍ଷା, ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ ମା।
ସୀତା ଚୋରି, ସୀତା ଚୋରି।
ଦୟାମୟୀ, ପ୍ରକୃତରେ ତୁମେ ଦୟାର ଅନ୍ନତାରିଣୀ। ତା ନ ହୋଇଥିଲେ ଏ କ୍ଷୁଧାର୍ତ ବ୍ରାହ୍ମଣକୁ ମୃତ୍ୟୁ ମୁଖରୁ ବଞ୍ଚାଇ ନଥାନ୍ତ ମା। ଦେଖ, ଦେଖ ସଖୀ, ଶୁଖିଥିଲା ନିଦାଘରେ ପ୍ରେମର ତଟିନୀ। ଦେଖିଥବ ମୃଣାଳ ବଧିତ କର ସ୍ପର୍ଶେ ସଲିଳ ସ୍ରୋତେ ବହିଲେ ତନବ, ହସି ହସି ପାର ହେବି ସନ୍ତାପ ସାଗର।